ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସ୍ୱାମୀଙ୍କ ସାମ୍ନାରେ ସ୍ତ୍ରୀକୁ ବୀଭତ୍ସ ଭାବେ ହତ୍ୟା କରିଛନ୍ତି ତାଙ୍କ ପଡ଼ିଶା ଘରର ଲୋକମାନେ। ଏପରି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅନ୍ତର୍ଗତ ମେଣ୍ଢାମୁଣ୍ଡି ଗ୍ରାମରେ। ତେବେ ଗତକାଲି ରାତିରେ ସେହି ସାହିର 5ରୁ 6 ଜଣ ପଡ଼ିଶା ଘରର ଲୋକମାନେ ଆସି ସ୍ୱାମୀ ନାଳିଆ ନାୟକଙ୍କ ସାମ୍ନାରେ ସ୍ତ୍ରୀ ମଙ୍ଗୁଳି ପୂର୍ତ୍ତିଙ୍କୁ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ବୀଭତ୍ସ ହତ୍ୟା କରିଥିଲେ। ପରେ ଏହି ଖବର ପାଇ ରରୁଆଁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବାରିପଦାରୁ ସାଇଣ୍ଟିଫିକ୍ ଟିମ୍କୁ ଡକାଇ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଆଉ କରଞ୍ଜିଆ ଏସ୍ଡିପିଓଙ୍କ ଉପସ୍ଥିତିରେ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସମୁ ପିଙ୍ଗୁଆ ଏବଂ ସହଯୋଗୀ ସାନ ପିଙ୍ଗୁଆକୁ ରରୁଆଁ ପୁଲିସ ଗିରଫ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।